ଡିଷ୍ଟ୍ରିକ୍ଟ ୩୨୬୨ର ଗଭର୍ଣ୍ଣରଙ୍କ କ୍ଲବ ପରିଦର୍ଶନ। ବିଶ୍ୱର ସର୍ବବୃହତ୍ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ଅନୁମୋଦନରେ 1969 ମସିହାରେ ପୁରୀ ସହରରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବରେ ରୋଟାରୀ ଡିଷ୍ଟ୍ରିକ୍ଟ ୩୨୬୨ର ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀଙ୍କ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ପୁରୀ କ୍ଲବର ସମ୍ମିଳନୀ କକ୍ଷରେ ଅତ୍ୟନ୍ତ ଉତ୍ସାହଜନକ ବାତାବରଣ ମଧ୍ୟରେ ସମ୍ପନ୍ନ ହୋଇଛି। କ୍ଲବର ସଭାପତି ରତିକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ପ୍ରାକ୍ତନ ସଭାପତି ଦେବୀ ପ୍ରସନ୍ନ ନନ୍ଦ ସଂଯୋଜନା କରିଥିଲେ। କ୍ଲବ ଆସେମ୍ବଲି ପରେ ପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ, ରୋଟାରୀର ପ୍ରତିଷ୍ଠାତା ଯୋଗଜନ୍ମା ପଲ୍ ହ୍ୟାରିସ୍ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ଏବଂ ସାମୂହିକ ଜାତୀୟ ସଙ୍ଗୀତ ଗାନ ପରେ ସାଧାରଣ ସଭା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ତ୍ରିପାଠୀ ମୁଖ୍ୟ ଅତିଥି ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଭୁ ପ୍ରସାଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। Bureau report, Odisha 24 news.
ମୁଁ ମନୋଜ କୁମାର ତ୍ରିପାଠୀ, ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ରୋଟାରୀ ଡିଷ୍ଟ୍ରିକ୍ଟ 3262। ଆଜି ରୋଟାରୀ କ୍ଲବ ପୁରୀର ଡିଜି ଅଫିସିଆଲ କ୍ଲବ ଭିଜିଟ୍ ଥିଲା ଏବଂ ଏମାନେ ବର୍ଷ ଯାକ ବହୁତ ଭଲ କାମ କରିଛନ୍ତି। ସେଥିରେ ମୁଖ୍ୟ କାମ ତାଙ୍କର ହେଉଛି I care centre, ନିଷ୍ପେଷିତ, ଅବହେଳିତ ଏବଂ ପଇସା ନଥିବା ଲୋକମାନଙ୍କୁ ସେମାନେ ମାଗଣାରେ କଟକ ନେଇକରି ଜେପିଏନ୍ଆଇ ହସ୍ପିଟାଲରେ ଆଖି ଚିକିତ୍ସା କରାଉଛନ୍ତି ଏବଂ ପରମାନେଣ୍ଟ ଗୋଟେ ହୋମିଓପାଥି ଡାକ୍ତରଖାନା କରିଛନ୍ତି ଏବଂ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ କରୁଛନ୍ତି, ଯାହାକି ଲୋକମାନଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ। ଏ ରୋଟାରୀ କ୍ଲବ ପୁରୀ 57 ବର୍ଷର ଇତିହାସ ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଅନ୍ୟର ଆଖିରୁ ଲୁହ ପୋଛିବା। ଧନ୍ୟବାଦ ଦେବି ସଭାପତି ରତିକାନ୍ତ ଏବଂ ସେକ୍ରେଟାରୀ ଏବଂ ସମସ୍ତ ସଭ୍ୟ ରୋଟାରୀ କ୍ଲବ ପୁରୀକୁ ଏଭଳି ଏକ ଭଲ କାମ କରୁଥିବାରୁ।
ବିଶ୍ୱ ପରିବେଶ ଦିବସରେ ଆମର ଯିଏ ପରିବେଶ ଅଛନ୍ତି, ପ୍ରକୃତି ଭବନ ପୁରସ୍କାର ପାଇଥିଲେ ଦଳେଇ ସାହେବ, ତ ତାଙ୍କୁ ବି ଆଜି ସମ୍ମାନିତ କରାଗଲା, କଣ କହିବେ?
ରୋଟାରୀ କ୍ଲବ ଆଜି ତିନି ଜଣଙ୍କୁ ଏଠି ସମ୍ମାନିତ କଲା। ସେଥିରେ ଜଣେ ପ୍ରକୃତି ମିତ୍ର, ଯିଏ ଗଛ ଲଗାନ୍ତି, ବୁଲି ବୁଲିକିରି ସାରା ଓଡ଼ିଶାରେ ଲଗାନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କଲା। ଏ ରୋଟାରୀ କ୍ଲବ ହେଉଛି ପୁରୀର ଏକ ଇତିହାସ। ଇଏ 57 ବର୍ଷ ଏବଂ ପ୍ରଥମ ରୋଟାରୀ କ୍ଲବ ଯେଉଁମାନେ କି ଅନ୍ୟ ଲୋକଙ୍କୁ ବାଛି ଆଣି ଏଠି ସମ୍ମାନିତ କରିବାର ପରମ୍ପରା ଜାରି ରଖିଛି, ଏ ବର୍ଷ ମଧ୍ୟ କରିଛି। ସେଥିପାଇଁ ଧନ୍ୟବାଦ ଦେବି ପୁରୀ କ୍ଲବର ସମସ୍ତ ସଭ୍ୟମାନଙ୍କୁ।